ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ୍ କରିଲା ବାତ୍ୟା ନିସର୍ଗ। 3 ଘଣ୍ଟା ଧରି 100ରୁ 120 ବେଗରେ ପବନ ସହ ପ୍ରବଳ ବର୍ଷା। ସମୁଦ୍ରରେ 2 ମିଟର ଉଚ୍ଚର ଜୁଆର। ଆଲିବାଗରେ ବ୍ୟାପକ କ୍ଷୟକ୍ଷତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ମୁମ୍ବାଇରେ 40,000, ଗୁଜୁରାଟରେ 50,000 ଲୋକଙ୍କୁ ସ୍ଥାନାନ୍ତର। କେନ୍ଦ୍ର କ୍ୟାବିନେଟ୍ରେ ଦୁଇଟି ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। କୃଷକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର ନୀତି। ଶିଳ୍ପ ପାଇଁ ପୁଞ୍ଜି ବିନିଯୋଗର ପରିମାଣ 20 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି। ଦେଶର ଆର୍ଥିକ ପରିସ୍ଥିତି ସମ୍ପର୍କରେ ଆଲୋଚନା। ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି। କୋରାପୁଟ ଜିଲ୍ଲା ଜୟପୁର ବୋଡି ଗାଁରୁ ମୁଣ୍ଡିଗୁଡ଼ାକୁ 407ରେ ଯାଉଥିଲେ 35ରୁ ଅଧିକ ବରଯାତ୍ରୀ। ଦୁର୍ଘଟଣାରେ ଦୁଇ ମୃତ, 30 ଆହତ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 143 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। ନୂଆ ଜିଲ୍ଲା ଭାବେ ରାୟଗଡ଼ାକୁ ଛୁଇଁଲା କରୋନା ଭୂତାଣୁ। ଜି7 ସମ୍ମିଳନୀକୁ ଭାରତକୁ ଆମେରିକାର ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ଓ ଚୀନ ସୀମା ବିବାଦ ନେଇ ଆଲୋଚନା। ଦେଶରେ 24 ଘଣ୍ଟାରେ 8909 ନୂଆ ଆକ୍ରାନ୍ତ ଚିହ୍ନଟ। 2 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 5800 ଲୋକଙ୍କ ଜୀବନ ନେଲାଣି ଭୂତାଣୁ। ମହାରାଷ୍ଟ୍ରରେ ସର୍ବାଧିକ 2465 ଲୋକଙ୍କ ମୃତ୍ୟୁ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।